କାର୍ଯ୍ୟର ଶୁଭାରମ୍ଭ କରାଗଲା।
ଜୟ ଜଗନ୍ନାଥ। ଆଉ ଆମର ଆରାଧ୍ୟ ସିଏ, ଆମର ଦିଅଁ ସିଏ, ତାଙ୍କୁ ଆଗ ନିମନ୍ତ୍ରଣ ନ କରିକିରି କେମିତି ଆମେ ଆଗେଇ ପାରିବା? ତ ଛୁଆମାନେ ଏଇ ଯେଉଁ ନିଷ୍ପତ୍ତିଟା ନେଇଛନ୍ତି, ବହୁତ ବଢ଼ିଆ ନିଷ୍ପତ୍ତି ନେଇଛନ୍ତି ଯେ ଆଜି ଯେ ଆଗେ ଆମେ ଠାକୁରଙ୍କୁ ନିମନ୍ତ୍ରଣ କରିବା, ତାପରେ ପିକ୍ଚର ରିଲିଜ୍ ହେବ। ତ ବହୁତ ବଡ଼ କଥା ଏଟା।
ବଡ଼ ଦୁଃଖର କଥା, କିନ୍ତୁ ପୁରୀରେ ଗୋଟେ ସିନେମା ହଲ୍ ନାହିଁ, ଯାହାଫଳରେ ଗୋଟେ ଦର୍ଶକ ଯେଉଁମାନେ ସେମାନେ ସିନେମା ଦେଖିବା ପାଇଁ ପାଉନାହାନ୍ତି।
ହଁ, ତ ଏଇ ଆପଣଙ୍କ ମାଧ୍ୟମରେ ଏଇ ଖବରଟା ଯିବ। ହୁଏତ ଆଉ ମାସେ ପରେ କି 2 ମାସ ପରେ କି 6 ମାସ ଭିତରେ ଗୋଟେ ସିନେମା ହଲ୍ ବି ତିଆରି ହେଇଯାଇପାରେ। Thank you, ଧନ୍ୟବାଦ। ହଁ, ମୁଁ ମୋର ଅନ୍ତର ଭିତରୁ ମୁଁ ଅନୁରୋଧ କରୁଛି, ପୁରୀବାସୀଙ୍କ ପାଇଁ ଗୋଟେ ଏଠି ଭଲ ସିନେମା ହଲ୍ଟେ ତିଆରି ହଉ।
ଆସନ୍ତାକାଲି ରିଲିଜ୍ ହେବ, ତ ମହାପ୍ରଭୁଙ୍କ ପାଖରେ ହିଁ କହିବାକୁ ଗଲେ ରିଲିଜ୍ ହେଇଗଲା ଏଇଟା।
ୟାଠୁ ବଡ଼ କଥା ଆଉ କ'ଣ? ମହାପ୍ରଭୁଙ୍କ ପାଖରୁ ହିଁ ଆରମ୍ଭ ହେଲା, ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି ଆରମ୍ଭ କରାଯାଉଛି। ଆଶା କରୁଛି ଏ ଆରମ୍ଭଟି ଶୁଭାରମ୍ଭ ହେବ ଏବଂ 19 ତାରିଖ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ, ସବୁ ଦର୍ଶକମାନଙ୍କ ଆଶୀର୍ବାଦ ନେଇ ଆରମ୍ଭ କରୁଛୁ ଆମେ।
କ'ଣ ରହିଛି ଫିଲ୍ମର, କାହା ଉପରେ ବେସିକାଲି କାହାଣୀଟା ଆଧାରିତ ଅଛି?
ଏଇଟା ଗୋଟେ ଆଇମା ଗପଙ୍କୁ ନେଇକି ଆଧାରିତ କାହାଣୀ, ଗୋଟେ ଫ୍ୟାଣ୍ଟେସି କାହାଣୀ। ଏଥିରେ ବାପ ପୁଅ ସେଣ୍ଟିମେଣ୍ଟ ପାଇବେ, ଏଥିରେ ଲଭ୍ ଷ୍ଟୋରି ଅଛି, ଏଥିରେ ଆକ୍ସନ୍ ଅଛି, ଏଥିରେ ଆଡ଼ଭେଞ୍ଚର ଅଛି। ଏଥିରେ ଦଶହରା ବଜାରକୁ ଆଖିରେ ରଖିକି ଯାହା ଯାହା ଦରକାର ଅଡ଼ିଏନ୍ସମାନଙ୍କ ପାଇଁ ସବୁ ମସଲା ଅଛି ଏଥିରେ।
ଯେଉଁ କଥାଟି ଆମେ ହେଲେ କହୁଥିଲେ ମନକୁ ଛୁଇଁ।
କାଲି ରିଲିଜ୍ ହେଉଛି, 19 ଅକ୍ଟୋବର ଗୁରୁବାରରୁ ରିଲିଜ୍ ହେଉଛି ମାଲ୍ୟଗିରି ସବୁ ପ୍ରେକ୍ଷାଳୟରେ ଓଡ଼ିଶାର ଏବଂ ପ୍ରଥମ ନିମନ୍ତ୍ରଣ ଆସିକି ଆମେ ଜଗା ପାଖରେ ଦେଇଛୁ। ତେଣୁ ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ଯେଉଁଥିପାଇଁ ଆମେ ଆଜି ବି ଆସିପାରିଲୁ ଦର୍ଶନ କରିବା ପାଇଁ, ନିମନ୍ତ୍ରଣ କାର୍ଡ଼ ବି ଦେଇପାରିଲୁ ଏବଂ ଆଶା କରିବି ଯେ ଜଗନ୍ନାଥଙ୍କର ହାତ ସେମିତି ଥାଉ ଆମ ଏଣ୍ଟାୟାର ଟିମ୍ ଉପରେ, ଯେଉଁ ପରିଶ୍ରମଟି ହେଇଛି ତାର ଫଳ ମିଳୁ ଏବଂ ଫିଲ୍ମଟି ବି ଭଲ ଲାଗୁ ଦର୍ଶକମାନଙ୍କୁ ଏବଂ ଦର୍ଶକମାନଙ୍କର ବହୁତ ସାରା ଭଲ ପାଇବା ବି ମିଳୁ। Thank you.
ଫିଲ୍ମଟି କରିବା ପାଇଁ କେତେ ଦିନ ସମୟ ଲାଗିଥିଲା, କେତେ ପରିଶ୍ରମ ଲାଗିଛି?
ପୁରୀ ଲୋକ ନା?
ଏଇଟା ଗୋଟେ ମୌଳିକ କାହାଣୀକୁ ନେଇକି ସିନେମା, ମାଲ୍ୟଗିରି ପାହାଡ଼ର ସିନେମା, ଗୋଟେ ଆଇମା ଗପ, ରିଅଲିଷ୍ଟିକ୍ ସିନେମା। ଏଥିରେ କୌଣସି କପି ନାହିଁ। ଗୋଟେ ନୂଆ ଧରଣର ସିନେମା ଦେଖିବେ ଆପଣ। ପୁରୁଣା ଜମାନାରେ ଯେମିତି ସିନେମା ଆମର ବହୁତ 100 ଡେଜ୍ ଚାଲିଥିଲା, ସେଇ ଟାଇପ୍ର ଏଇଟା ସିନେମା। ବହୁତ ଭଲ ଲାଗିବ ଆପଣଙ୍କୁ। ଆକ୍ସନ୍ ବି ବହୁତ ବଢ଼ିଆ ଅଛି। ପୃଥ୍ୱୀରାଜ ପଟ୍ଟନାୟକ ଏଥିରେ ଡିରେକ୍ସନ୍ ଦେଇଛନ୍ତି। ୟୁଥ୍ ଜେନେରେସନ୍ର ବହୁତ ଭଲ ଡିରେକ୍ଟର। ବାବୁ, ଅମ୍ଲାନ, ଶିବାନୀ ସମସ୍ତେ ଏଥିରେ ଅଭିନୟ କରିଛନ୍ତି। ଏଲିନା ବି ଅଛି, ସୂର୍ଯ୍ୟମୟ ଅଛି। ବିଗ୍ ଷ୍ଟାର କାଷ୍ଟର ସିନେମା।
ଲାଗୁଛି ଦଶହରା
ଦଶହରାରେ ଏଇଟା ବହୁତ ଧମାକାଦାର ପିକ୍ଚର ହେବ। ଆମର ଦଶହରାରେ ଭଲ ଲଢ଼େଇ ହେବ। ଭଲ ବି ଥିଏଟର ମିଳିଛି ଆମକୁ। କାଲି ରିଲିଜ୍ ହେଉଛି 19ରେ, ଆଉ ଦିୱାଲି ପର୍ଯ୍ୟନ୍ତ ବି ସିନେମା ଆମର ହାଉସଫୁଲ୍ ଯିବ ବୋଲି ବାନା ବନ୍ଧା ହେଇଛି ଭଗବାନଙ୍କ ପାଖରେ। ତାପରେ ଆଉ ଗୋଟେ ଖୁସିର କଥା, ଆମେ ପୁରୀରେ ଟାଉନ୍ ହଲ୍ରେ ଆମେ ତାକୁ ରିଲିଜ୍ କରୁଛୁ। 5-6 ଡେଜ୍ ଆଫ୍ଟର ରିଲିଜ୍ କରୁଛୁ। କୁମାର ପୂର୍ଣ୍ଣିମା ଟାଇମ୍ରେ ଆମେ ରିଲିଜ୍ କରୁଛୁ ପୁରୀବାସୀଙ୍କ ପାଇଁ। ଆମର ଯେହେତୁ ପୁରୀ, ପୁରୀବାସୀଙ୍କ ପାଇଁ ରିଲିଜ୍ କରୁଛୁ।
ଫିଲ୍ମଟି ବେସିକାଲି କାହା ଉପରେ ଆଧାରିତ ଅଛି?
ଫାର୍ଷ୍ଟ ଅଫ୍ ଅଲ୍ ତ ଜଗାଙ୍କ ଆଶୀର୍ବାଦ ବିନା କିଛି ଆଗେଇ ପାରିବନି, ଆଗେଇନି ଆଜି ଯାଏଁ। ତ ଫାର୍ଷ୍ଟ ଆମେ ଆସିଛୁ ତାଙ୍କୁ ଇନଭାଇଟ୍ କରିବା ପାଇଁ ଆମ ଫିଲ୍ମକୁ। ତାଙ୍କ ଆଶୀର୍ବାଦ ବିନା କିଛି ବି ହେଇପାରିବନି, ଆଉ ନା ହିଁ ଆପଣମାନଙ୍କର ଭଲ ପାଇବା ବିନା କିଛି ହେଇପାରିବ। ଆଶା କରୁଛି ଯେ ପୁରୀରୁ ବହୁତ ଭଲ ପାଇବା ମିଳିବ ସିନେମାଟାକୁ। ଆଣ୍ଡ 19th ମାନେ କାଲି ରିଲିଜ୍ ହେଉଛି, ତ ସମସ୍ତେ ଯେମିତି ହେଲେ ଟାଇମ୍ ବାହାର କରିକି ଆସନ୍ତୁ ଆଉ ସିନେମାଟି ଦେଖିକି ଯାଆନ୍ତୁ।